ଗୋଟିଏ ଗାଁରେ ସୁଇଟି ଆଉ ଗୁଡୁ ତାଙ୍କ ଜେଜେମାଙ୍କ ସହ ରହୁଥିଲେ। ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ଘରେ ରୋଜଗାର କରିବାକୁ କେହି ନଥିଲେ। ତାଙ୍କ ଜେଜେମା ପ୍ରତିଦିନ ଜଙ୍ଗଲକୁ ଯାଇ ଶୁଖିଲା କାଠ ଆଣୁଥିଲେ, ଆଉ ସେ କାଠ ବିକ୍ରି କରି ଯାହା ବି 2 ପଇସା ପାଉଥିଲେ, ସେଥିରେ ସେ ବହୁତ କଷ୍ଟରେ ଘର ଚଳାଉଥିଲେ। ଜେଜେମା, ଆସ କିଛି ଖାଇନିଅ, ସକାଳୁ ତମେ କିଛି ଖାଇନ। ମୁଁ ଏବେ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଛି, ଆସିଲେ ଖାଇବି। ତମେ ଦୁଇ ଜଣ ଖାଇନିଅ ଆଉ ସ୍କୁଲ ଯାଅ। ଏମିତି କହି ଜେଜେମା କାଠ ଆଣିବା ପାଇଁ ଜଙ୍ଗଲକୁ ଚାଲିଗଲେ। ସୁଇଟି ଆଉ ଗୁଡୁ ସ୍କୁଲକୁ ଗଲେ। ପ୍ରତିଦିନ ସ୍କୁଲକୁ ଗୋଟେ ଆଇସ୍କ୍ରିମ୍ ବାଲା ଆସୁଥିଲା। ସ୍କୁଲ ଛୁଟି ହେଲା ପରେ ସବୁ ଛୁଆ ତା ପାଖରୁ ଆଇସ୍କ୍ରିମ୍ ଖାଉଥିଲେ। ହେଲେ ଗୁଡୁ ପାଖରେ ଟଙ୍କା ନଥିବାରୁ ସେ ଆଇସ୍କ୍ରିମ୍ ଖାଇପାରୁନଥିଲା। ସେ ମନ ଦୁଃଖରେ ଘରକୁ ଫେରି ଆସୁଥିଲା। ଗୋଟେ ଦିନ ଗୁଡୁ ତା ଜେଜେମାକୁ କହିଲା, ଜେଜେମା, ମୋର ସବୁ ସାଙ୍ଗ ସ୍କୁଲ ଛୁଟି ହେଲା ପରେ ଆଇସ୍କ୍ରିମ୍ ଖାଆନ୍ତି। ମୁଁ ଦିନେ ବି ଆଇସ୍କ୍ରିମ୍ ଖାଇନି। ଆଜି ମୋତେ କିଛି ଟଙ୍କା ଦିଅ, ମୁଁ ଆଇସ୍କ୍ରିମ୍ ଖାଇବି। ତତେ ଦେବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ସବୁଦିନ କାଠ ବିକ୍ରି କରି ଯାହା ବି 2 ପଇସା ପାଏ, ତା ତ ଖାଇବା ଖର୍ଚ୍ଚରେ ଚାଲିଯାଏ। ତମେ ମୋତେ କେବେ ବି ଆଇସ୍କ୍ରିମ୍ ଖାଇବାକୁ ଟଙ୍କା ଦେଉନ, ତମେ ଜମା ବି ଭଲ ନୁହଁ। ଗୁଡୁ, ଜେଜେମାଙ୍କୁ ଏମିତି କାହିଁକି କହୁଛୁ? ତାଙ୍କ ପାଖରେ ଟଙ୍କା ଥିଲେ ସେ କ'ଣ ତତେ ଦେଇନଥାନ୍ତେ? ଚାଲ, ମୁଁ ତୋ ପାଇଁ ମିଠା ମିଠା ଲେମ୍ବୁ ସରବତ ତିଆରି କରିଦେବି, ତୁ ଖାଇବୁ। ନା, ସବୁଦିନ ଲେମ୍ବୁ ସରବତ ଖାଇ ଖାଇ ମୋତେ ବିରକ୍ତ ଲାଗିଲାଣି। ତମେମାନେ କେହି ଭଲ ନୁହଁ, କେହି ବି ମୋତେ ଆଇସ୍କ୍ରିମ୍ ଖାଇବାକୁ ଦେଉନ। ଗୁଡୁର ବ୍ୟବହାରରେ ତା ଜେଜେମାଙ୍କର ମନ ବହୁତ ଦୁଃଖ ହେଇଗଲା। ହେଲେ ଗୁଡୁର କିଛି ଫରକ ପଡ଼ିଲାନି। ଗୁଡୁ ବାହାରକୁ ଚାଲିଗଲା। ସୁଇଟି ବି ତା ଭାଇର ପଛେ ପଛେ ଗଲା। ସେତେବେଳେ ସେ ତାଙ୍କ ପାଖ ପଡ଼ୋଶୀ ବିମଳାକୁ ଦେଖିଲା। ସୁଇଟି ତା ପାଖକୁ ଗଲା। କ'ଣ ହେଲା ମାଉସୀ, ତମେ ଏଠି ବାହାରେ କାହିଁକି ଛିଡ଼ା ହେଇଛ ଆଉ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ? ଆରେ ସୁଇଟି, ଆଜି ମୋ ଘରକୁ କିଛି କୁଣିଆ ଆସିବେ। ମୋ ବଗିଚା ସଫା କରିବାକୁ ଗୋଟେ ଲୋକ ଆସିବାର ଥିଲା। ଲାଗୁଛି ସେ ବୋଧେ ଆଜି ଆସିବନି। ଆଚ୍ଛା ସୁଇଟି, ତୁ ଟିକେ ମୋତେ ସାହାଯ୍ୟ କରିପାରିବୁ? ହଁ ମାଉସୀ, କୁହ କ'ଣ କରିବି? ବହୁତ ଦିନରୁ ମୋ ବଗିଚା ସଫା ହେଇନି। ତୁ ଟିକେ ମୋ ବଗିଚାକୁ ସଫା କରିଦେ। ମୋ ଅଣ୍ଟା ବଥା ହେଉଥିବାରୁ ମୁଁ ନଇଁ ପାରୁନି। ତୁମେ ଚିନ୍ତା କରନି ମାଉସୀ, ମୁଁ ଏବେ ହିଁ ତୁମ ବଗିଚାକୁ ସଫା କରିଦେଉଛି। ଏମିତି କହି ସୁଇଟି ବିମଳାର ବଗିଚାକୁ ଭଲ ଭାବରେ ସଫା କରିଦେଲା। ବିମଳା ଖୁସିରେ ସୁଇଟିକୁ 10 ଟଙ୍କା ଦେଲା। ଏଇ ନେ ସୁଇଟି, ଏ ଟଙ୍କାରେ ତୁ କିଛି ଖାଇନେବୁ। ସୁଇଟି ସେ ଟଙ୍କା ଦେଖି ଖୁବ୍ ଖୁସି ହେଇଗଲା, ଆଉ ସେ ଟଙ୍କାରେ ଗୋଟେ ଆଇସ୍କ୍ରିମ୍ କିଣି ଗୁଡ୍ଡୁ ପାଖକୁ ଗଲା। ଗୁଡ୍ଡୁ, ଏଇ ନେ, ମୁଁ ତୋ ପାଇଁ ଆଇସ୍କ୍ରିମ୍ ଆଣିଛି। ତୁ ସତ କହୁଛୁ ଦିଦି, ଏ ଆଇସ୍କ୍ରିମ୍ ମୋର? ଗୁଡ୍ଡୁ ଆଇସ୍କ୍ରିମ୍ ଦେଖି ବହୁତ ଖୁସି ହେଇଗଲା। ହେଲେ ସେ ସୁଇଟି ପାଖରୁ ଆଇସ୍କ୍ରିମ୍ ନେବା ସମୟରେ ହଠାତ୍ ତା ହାତରୁ ଆଇସ୍କ୍ରିମ୍ ଖସି ପଡ଼ିଲା। ମାଟି ଉପରେ ପଡ଼ି ଆଇସ୍କ୍ରିମ୍ ନଷ୍ଟ ହେଇଗଲା। ଏମିତି ଦେଖି ଗୁଡ୍ଡୁ ଆଉ ସୁଇଟିର ମନ ଦୁଃଖ ହେଇଗଲା। ତୁ ଚିନ୍ତା କରନି ଗୁଡ୍ଡୁ, ମୁଁ ଆଉ ଦିନେ ତୋ ପାଇଁ ଆଇସ୍କ୍ରିମ୍ ଆଣିଦେବି। ଏମିତି ସୁଇଟି ତା ଭାଇକୁ ବୁଝେଇଲା, ଆଉ ତାପରେ ସେମାନେ ଘର ଭିତରକୁ ଚାଲିଗଲେ। ଏ ସବୁ ଘଟଣା ଦୂରରୁ ତାଙ୍କ ବାପା ମାଙ୍କର ଆତ୍ମା ଦେଖୁଥିଲା। ଛୁଆ ଦୁଇଟାଙ୍କର କଷ୍ଟ ଦେଖି ତାଙ୍କ ବାପା ନିଜ ଯାଦୁ ଶକ୍ତିରେ ଘର ବାହାରେ ଏକ ଆଇସ୍କ୍ରିମ୍ ଗଛ କରିଦେଲେ। ସେ ଆଇସ୍କ୍ରିମ୍ ଗଛରେ ବହୁତ ଗୁଡ଼ିଏ ଆଇସ୍କ୍ରିମ୍ ଝୁଲିଥିଲା। ପରଦିନ ସକାଳେ ଗୁଡ୍ଡୁ ଆଉ ସୁଇଟି ଯେତେବେଳେ ବାହାରକୁ ଆସିଲେ, ଘର ବାହାରେ ଗୋଟେ ବଡ଼ ଆଇସ୍କ୍ରିମ୍ ଗଛକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆଉ ତାଙ୍କ ଜେଜେମାକୁ ଡାକିଲେ। ତାଙ୍କ ଜେଜେମା ବି ବାହାରକୁ ଆସି ସେ ଆଇସ୍କ୍ରିମ୍ ଗଛକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ମୁଁ ଏସବୁ କ'ଣ ଦେଖୁଛି? ଆଇସ୍କ୍ରିମ୍ ଗଛ? ଏସବୁ ସ୍ୱପ୍ନ ନୁହଁ ତ? ନା ନା ଜେଜେମା, ଏଇଟା ସତରେ ଆଇସ୍କ୍ରିମ୍ ଗଛ। ଏବେ ଆମକୁ ଆଉ ଆଇସ୍କ୍ରିମ୍ କିଣିବାକୁ ପଡ଼ିବନି। ତାପରେ ଗୁଡ୍ଡୁ ଆଉ ସୁଇଟି କିଛି ଆଇସ୍କ୍ରିମ୍ ତୋଳି ଖାଇଲେ। ଆଇସ୍କ୍ରିମ୍ ସେମାନଙ୍କୁ ବହୁତ ଭଲ ଲାଗିଲା। ଆରେ ବାহ, ଆଇସ୍କ୍ରିମ୍ ତ ବହୁତ ବଢ଼ିଆ ହେଇଛି। ଜେଜେମା, ଆମ ସ୍କୁଲରେ ନା ସବୁ ଛୁଆଙ୍କୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ତମେ ଗୋଟେ କାମ କର, ଏ ଗଛରୁ କିଛି ଆଇସ୍କ୍ରିମ୍ ନେଇ ଆମ ସ୍କୁଲକୁ ଆସ। ଆମେ ସେଠି ଆଇସ୍କ୍ରିମ୍ ବିକ୍ରି କରିବା। ସବୁ ଛୁଆଙ୍କୁ ଆମ ଆଇସ୍କ୍ରିମ୍ ନିଶ୍ଚୟ ଭଲ ଲାଗିବ। ଜେଜେମାକୁ ବି ସୁଇଟିର କଥା ଠିକ୍ ଲାଗିଲା। ତାପରେ ଜେଜେମା ଆଉ ସୁଇଟି ମିଶି ଗଛରୁ କିଛି ଆଇସ୍କ୍ରିମ୍ ତୋଳିଲେ, ଆଉ ଗୋଟେ ଜାଗାରେ ସେ ସବୁ ଆଇସ୍କ୍ରିମ୍ ନେଇ ସ୍କୁଲକୁ ଗଲେ। ପ୍ରଥମେ ପ୍ରଥମେ ଛୁଆମାନେ ତାଙ୍କଠୁ ଆଇସ୍କ୍ରିମ୍ କିଣୁନଥିଲେ। ସୁଇଟି ତାର କିଛି ସାଙ୍ଗକୁ ଆଇସ୍କ୍ରିମ୍ ଖାଇବାକୁ ଦେଲା।
ସେମାନଙ୍କୁ ଆଇସ୍କ୍ରିମ୍ ବହୁତ ଭଲ ଲାଗିଲା। ବାଃ, ଆଇସ୍କ୍ରିମ୍ ତ ବହୁତ ବଢ଼ିଆ ହେଇଛି, ମୋତେ ଆଉ ଦୁଇଟା ଦିଅ। ଏମିତି କିଛି ଦିନ ଭିତରେ ହିଁ ସ୍କୁଲର ବହୁତ ଛୁଆ ସେମାନଙ୍କଠୁ ଆଇସ୍କ୍ରିମ୍ କିଣି ଖାଉଥିଲେ, ଯାହାଦ୍ୱାରା ସେମାନଙ୍କର ବହୁତ ଭଲ ରୋଜଗାର ହେଉଥିଲା ଆଉ ତାଙ୍କର ସବୁ ଅଭାବ ଦୂର ହେଇଗଲା। ସ୍କୁଲରେ ବିକୁଥିବା ଅନ୍ୟ ଆଇସ୍କ୍ରିମ୍ ବାଲା ପାଖକୁ କେହି ବି ଯାଉନଥିଲେ, ଯୋଉଥିପାଇଁ ସେ ବହୁତ ରାଗିଗଲା।
ମୁଁ ଏମାନଙ୍କୁ ଭଲ ଭାବରେ ଜାଣିଛି। ଆଇସ୍କ୍ରିମ୍ କରିବା ପାଇଁ ଏମାନଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ମୋତେ ଏସବୁ ଜାଣିବାକୁ ହେବ।
ଏମିତି କହି ଦିନେ ସେ ସେମାନଙ୍କ ପଛେ ପଛେ ତାଙ୍କ ଘରକୁ ଗଲା। ଘର ବାହାରେ ଏତେ ବଡ଼ ଗୋଟେ ଆଇସ୍କ୍ରିମ୍ ଗଛ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆଚ୍ଛା, ଏଇ ଗଛରୁ ତାହେଲେ ଏମାନେ ଆଇସ୍କ୍ରିମ୍ ନେଇ ବିକୁଛନ୍ତି। ଆଜି ରାତିରେ ମୁଁ ଏମାନଙ୍କର ସବୁ ଆଇସ୍କ୍ରିମ୍ ନେଇଯିବି। ତାପରେ ଦେଖିବି ଏମାନେ କେମିତି ଆଇସ୍କ୍ରିମ୍ ବିକ୍ରି କରିବେ।
ଏମିତି କହି ସେ ସେଠାରୁ ଚାଲିଗଲା। ରାତିରେ ଯେତେବେଳେ ସେ ଆଇସ୍କ୍ରିମ୍ ଚୋରି କରିବା ପାଇଁ ଆସିଲା, ସେ ଆଇସ୍କ୍ରିମ୍ ଗଛ ତଳେ ସେ ଦୁଇଟି ଭୂତ ଭୂତୁଣୀଙ୍କୁ ଦେଖିଲା। ସେ ଭୂତମାନେ ଲୋକକୁ ଘେରିଗଲେ। ଲୋକଟି ଭୟରେ ଥରିବାକୁ ଲାଗିଲା।
ଭୂତ, ଭୂତ, ମତେ ବଞ୍ଚାଅ! ପାଟି ଚୁପ୍ କର। କିରେ, ଆଇସ୍କ୍ରିମ୍ ଚୋରି କରିବାକୁ ଆସିଛୁ? ଏ ଗଛ ଆମର। ତୋର ସାହସ କେମିତି ହେଲା ଏ ଗଛରୁ ଆଇସ୍କ୍ରିମ୍ ନେବା ପାଇଁ? ମୁଁ ଜାଣିନଥିଲି ଏ ଗଛ ତୁମର। ମୋର ଭୁଲ ହେଇଗଲା, ମୋତେ ଛାଡ଼ିଦିଅ। ମୁଁ ଆଉ ଏଠାକୁ କେବେ ବି ଆସିବିନି। ଠିକ୍ ଅଛି, ଆଜି ମୁଁ ତତେ ଛାଡ଼ି ଦେଉଛି। ଆଉ ଥରେ ଯଦି ଏଠାକୁ ଆସିବୁ, ମୁଁ ତତେ ଜମାରୁ ଛାଡ଼ିବିନି।
ଲୋକଟି ଭୂତ କଥାରେ ରାଜି ହେଇଗଲା ଆଉ ଦୌଡ଼ିକି ସେଠାରୁ ଚାଲିଗଲା। ପ୍ରକୃତରେ ଗୁଡ୍ଡୁ ଆଉ ସୁଇଟିର ବାପା ମା ହିଁ ଭୂତ ହେଇ ସେ ଲୋକକୁ ଡରଉଥିଲେ। ସେଦିନ ପରଠାରୁ ସେ ଲୋକ ସେଠାକୁ ଆଉ କେବେ ବି ଆସିଲାନି। ଏମିତି ସୁଇଟି, ଗୁଡ୍ଡୁ ଆଉ ତାଙ୍କ ଜେଜେମା ଆଇସ୍କ୍ରିମ୍ ବିକ୍ରି କରି ଖୁସିରେ ରହିଲେ। ଅନେକ ଦିନ ତଳେ ଗୋଟିଏ ଘଞ୍ଚ ଜଙ୍ଗଲରେ ପଶୁ ଆଉ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ବାଘ ଆଉ ସିଂହ ନଥିବା ଯୋଗୁଁ ସବୁ ପଶୁପକ୍ଷୀ ମିଶି ହାତୀକୁ ସେ ଜଙ୍ଗଲର ରାଜା କରିଥିଲେ। ହାତୀ ରାଜାର ନିୟମ ଅନୁସାରେ ପଶୁମାନେ ପକ୍ଷୀମାନଙ୍କ ଉପରେ ଆକ୍ରମଣ କରୁନଥିଲେ। ସମସ୍ତେ ମିଳିମିଶି ସାଙ୍ଗ ହେଇ ରହୁଥିଲେ। ଯିଏ ବି ଅନ୍ୟର କ୍ଷତି କରୁଥିଲା, ହାତୀ ରାଜା ତାକୁ ଦଣ୍ଡ ଦେଉଥିଲା। ସବୁ ପଶୁପକ୍ଷୀ ହାତୀ ରାଜାର ସେ ନିୟମକୁ ମାନୁଥିଲେ। ସେହି ଜଙ୍ଗଲରେ ଗୋଟେ ବଡ଼ ଗଛ ତଳେ ଗୋଟେ ବଗ ଆଉ ଗୋଟେ କୁକୁଡ଼ା ସାଙ୍ଗ ହେଇ ରହୁଥିଲେ। ସେ ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ବଗଟିର ନାଁ ଚମ୍ପା ଆଉ କୁକୁଡ଼ାଟିର ନାଁ ମଲ୍ଲି। ପ୍ରତ୍ୟେକ ଦିନ ଦୁଇ ସାଙ୍ଗ ଖାଇବା ଖୋଜିବା ପାଇଁ ବାହାରକୁ ଯାଆନ୍ତି। ସନ୍ଧ୍ୟାରେ ସାଙ୍ଗ ହେଇ ଘରକୁ ଫେରନ୍ତି। ସେହି ଜଙ୍ଗଲରେ ଗୋଟେ ଦୁଷ୍ଟ ଶିଆଳ ରହୁଥିଲା। ସେ ହାତୀରାଜାଙ୍କ ନିୟମକୁ ମାନୁନଥିଲା। ତା ନଜର ସବୁବେଳେ ମଲ୍ଲି ଉପରେ ଥିଲା। ସେ ସବୁଦିନ ମଲ୍ଲିକୁ ଖାଇବା ପାଇଁ ଚେଷ୍ଟା କରୁଥିଲା। ହେଲେ ଚମ୍ପା ମଲ୍ଲି ସାଙ୍ଗରେ ଥିବା ଯୋଗୁଁ ସେ କେବେ ବି ମଲ୍ଲିର କ୍ଷତି କରିପାରୁନଥିଲା। ଏମିତି ଗୋଟେ ଦିନ ଚମ୍ପାର ଦେହ ଖରାପ ହେଇଗଲା। ସେ ବାହାରକୁ ଯାଇପାରିଲାନି। ଚମ୍ପା ଭଉଣୀ, ତୁମେ ଚିନ୍ତା କରନି, ମୁଁ ଯାଉଛି ତୁମ ପାଇଁ କିଛି ଖାଇବା ଆଉ ଔଷଧ ନେଇ ଆସିବି। ତୁମେ ଘରେ ଆରାମ କର। ଠିକ୍ ଅଛି, ତୁ ଟିକେ ସାବଧାନରେ ଯିବୁ ଆଉ ଶୀଘ୍ର ଫେରି ଆସିବୁ। ତୁମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଘରକୁ ଫେରି ଆସିବି। ଏମିତି କହି ମଲ୍ଲି ବାହାରକୁ ଖାଇବା ଯୋଗାଡ଼ କରିବା ପାଇଁ ଚାଲିଗଲା। ବିଲୁଆ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା।
ଆରେ ବାଃ, ବଢ଼ିଆ ସୁଯୋଗ ମିଳିଛି ତ। ଆଜି ତ ଚମ୍ପାୟା ପାଖରେ ନାହିଁ। ନରମ ନରମ କୁକୁଡ଼ା ମାଂସ, ଆହା! ଆରେ ମଲ୍ଲି, ତୁ କ'ଣ ଆଜି ଏକୁଟିଆ? ଚମ୍ପା ସାଙ୍ଗରେ ତୋର କ'ଣ ଝଗଡ଼ା ହେଇଛି କି?
ଦୁଷ୍ଟ ଶିଆଳ, ତୁ ମୋତେ ଖାଇବା ପାଇଁ ପୁଣି ଚାଲି ଆସିଲୁ। ହାତୀ ରାଜା ଜାଣିଲେ ତତେ ଛାଡ଼ିବେନି।
ଆରେ ନା ନା ମଲ୍ଲି, ତୁ ତ ଖାଲି ରାଗି ଯାଉଛୁ। ମୁଁ ତୋର କିଛି କ୍ଷତି କରିବିନି। ମୁଁ ବହୁତ ବଦଳି ଯାଇଛି। ତତେ ଆଜି ଏକୁଟିଆ ଦେଖିଲି ତ ତୋ ହାଲଚାଲ ଟିକେ ପଚାରିଦେଲି। ମୁଁ ଏବେ ସମସ୍ତଙ୍କୁ ସାଙ୍ଗ ଭଳି ଦେଖୁଛି। ତୁ ମତେ ବି ତ ସାଙ୍ଗ କରିପାରିବୁ।
ସାଙ୍ଗ ହେବାକୁ ହେଲେ ଆଗ ବିଶ୍ୱାସ ଜିତିବାକୁ ପଡ଼େ। ମୋତେ ଏବେ ଏଠାରୁ ଯିବାକୁ ଦେ।
ଲାଗୁଛି ୟାକୁ ଏଠି ଖାଇ ହେବନି। ଯଦି କୋଉ ପଶୁ ଦେଖିନେବ, ସେ ହାତୀ ରାଜାକୁ କହିଦେବ। ଠିକ୍ କଥା, ଆଗ ମୁଁ ୟାର ବିଶ୍ୱାସ ଜିତିବି। ହଁ, ଠିକ୍ ଅଛି, ଏବେ ତୁ ଏଠାରୁ ଯା।
ଆଚ୍ଛା, ଚମ୍ପାର କ'ଣ ହେଲା? ସେ ଆଜି ତୋ ସାଙ୍ଗରେ କାହିଁକି ଆସିନି?
ଚମ୍ପା ଭଉଣୀଙ୍କ ଦେହ ଖରାପ ହେଇଛି, ସେ ଘରେ ଆରାମ କରୁଛନ୍ତି।
ଓହୋ, ଶୁଣିକି ଭାରି ଦୁଃଖ ଲାଗିଲା। ଠିକ୍ ଠିକ୍, ତୁ ଶୀଘ୍ର ଘରକୁ ଯା।
ଚମ୍ପା ଭଉଣୀ, ଏଇ ନିଅ, ତମ ପାଇଁ କିଛି ଖାଇବା ଆଉ ଔଷଧ ଆଣିଦେଇଛି। ମଲ୍ଲି, ଆଜି ତୋର ଏତେ ଡେରି କେମିତି ହେଲା? ଆଜି ନା ସେ ଦୁଷ୍ଟ ଶିଆଳ ସାଙ୍ଗରେ ମୋର ଦେଖା ହେଇଗଲା। ତା ସାଙ୍ଗରେ କଥା ହେଉ ହଉ ମୋର ଡେରି ହେଇଗଲା। କ'ଣ ହେଲା? ସେ ଦୁଷ୍ଟ ଶିଆଳ ତୋର କିଛି କ୍ଷତି କରିନାହିଁ ତ? ନା ଚମ୍ପା ଭଉଣୀ, ଲାଗୁଛି ସେ ଶିଆଳଟା ବହୁତ ବଦଳି ଯାଇଛି। ସେ ମୋର କିଛି କ୍ଷତି କଲା ନାହିଁ। ଆଜି ସେ ମୋ ସାଙ୍ଗରେ ସାଙ୍ଗ ହେବ ବୋଲି କହୁଥିଲା। ସାବଧାନ ମଲ୍ଲି, ଦୁଷ୍ଟ ଲୋକଙ୍କ କଥାରେ ବିଶ୍ୱାସ କରିବା ଠିକ୍ ନୁହଁ। ତୁ କାଲିଠୁ ଏକୁଟିଆ ଜଙ୍ଗଲକୁ ଯାନି। ନାଇଁ ମୋ ଚମ୍ପା ଭଉଣୀ, ତମେ ଖାଲିଟାରେ ବ୍ୟସ୍ତ ହଉଛ। ସେ ଶିଆଳଟା ବହୁତ ବଦଳି ଯାଇଛି। ଯଦି ସେ ଆଗ ଭଳି ଦୁଷ୍ଟ ହେଇଥାନ୍ତା, ସେ ତ ଆଜି ମୋତେ ଖାଇ ଦେଇଥାନ୍ତା। ଦୁଷ୍ଟ ଲୋକମାନେ ଆଗ ମିଠା ମିଠା କଥା କହି ତୋର ବିଶ୍ୱାସ ଜିତିବେ, ତାପରେ ଯାଇ ତୋର କ୍ଷତି କରିବେ। ମୁଁ ତତେ ଆଉ ଥରେ ସାବଧାନ କରିଦେଉଛି। ଚମ୍ପା ଭଉଣୀ, ଆଜି ତମ ଦେହ କେମିତି ଅଛି? ନାଇଁ ରେ ମଲ୍ଲି, ମୋତେ ଆଜି ବି ଭଲ ଲାଗୁନି। ଲାଗୁଛି ମୁଁ ଆଜି ବି ଜଙ୍ଗଲକୁ ଯାଇପାରିବିନି। ହଉ ହଉ ଚମ୍ପା ଭଉଣୀ, ତୁମେ ଆରାମ କର, ମୁଁ ଯାଉଛି। ଆଜି ବି ତୁମ ପାଇଁ ଖାଇବା ଆଉ ଔଷଧ ନେଇ ଆସିବି। ହଁ ଯା, ହେଲେ ସେ ଦୁଷ୍ଟ ଶିଆଳ ପାଖରୁ ଟିକେ ସାବଧାନ ରହିବୁ। ବହୁତ ଡେରି ହେଲାଣି, ଚାଲ ମୁଁ ଘରକୁ ଯାଏ। ଚମ୍ପା ଭଉଣୀ ଅପେକ୍ଷା କରିଥିବେ।
ଆରେ ମଲ୍ଲି, ଚମ୍ପାର ଦେହ ଏବେ କେମିତି? ସେ କ'ଣ ଆଜି ବି ତୋ ସାଙ୍ଗରେ ଆସିନି? ତୁ ପୁଣି ଆସିଗଲୁ? ହଁ ମଲ୍ଲି, ମୁଁ ତତେ ପରା ମୋ ସାଙ୍ଗ ବୋଲି ଭାବିଛି। ତୁ ନ କହିଲେ ବି ମୁଁ ତ ଦୁଃଖ କଥା ବୁଝିପାରୁଛି। ଚମ୍ପାଟା କେତେ କଷ୍ଟ ପାଉଛି। ମୁଁ ଗୋଟେ ଏମିତିକା ଫଳ ଜାଣିଛି, ଚମ୍ପା ଯଦି ଥରେ ସେ ଫଳ ଖାଇବ ନା, ତା ଦେହ ପୁରା ଠିକ୍ ହେଇଯିବ।
ନାଇଁ ନାଇଁ, ମୋତେ ତ କଥା ଉପରେ ବିଶ୍ୱାସ ହେଉନି।
ଠିକ୍ ଅଛି, ଯଦି ତୁ ମୋ କଥା ଉପରେ ବିଶ୍ୱାସ କରୁନୁ ନ କର। ମୁଁ ଚମ୍ପାର କଷ୍ଟ ସହିପାରିଲିନି ବୋଲି ତତେ ଏକଥା କହିଦେଲି। ବିଚାରୀ ଚମ୍ପା କେତେ କଷ୍ଟ ପାଉଛି। ତୁ ତାର କେମିତିକା ସାଙ୍ଗ କେଜାଣି? ଆଚ୍ଛା ଠିକ୍ ଅଛି, ମୋତେ ଖାଲି ସେ ଜାଗାକୁ ଟିକେ ଦେଖେଇ ଦିଅ। ମୁଁ ମୋ ସାଙ୍ଗ ପାଇଁ ନିଜେ ଫଳ ତୋଳିକି ନେଇଯିବି। ହଁ ମଲ୍ଲି, ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତୋର କିଛି କ୍ଷତି କରିବିନି।
କ'ଣ ହେଲା ଚମ୍ପା, ତୁମେ ଏକୁଟିଆ ଏଠାରେ ବସିଛ? କ'ଣ ଆଉ କହିବି ଚଢ଼େଇ ଭଉଣୀ, 2 ଦିନ ହେଲା ମୋ ଦେହ ଜମା ଭଲ ଲାଗୁନି। ଓହୋ, ସେଥିପାଇଁ ତାହେଲେ ମୁଁ ମଲ୍ଲିକୁ ଏଠାରେ ଦେଖୁନି। ସେ ବୋଧେ ତୁମ ପାଇଁ ଖାଇବା ଯୋଗାଡ଼ କରିବାକୁ ଯାଇଛି। ହଁ ଚଢ଼େଇ ଭଉଣୀ, ମୋର ମଲ୍ଲି ପାଇଁ ଭାରି ଚିନ୍ତା। ମୋ ଦେହଟା ଯଦି ଟିକେ ଭଲ ହେଇଯାଆନ୍ତା, ମୁଁ ମଲ୍ଲି ସାଙ୍ଗରେ ସାଙ୍ଗ ହେଇ ଜଙ୍ଗଲକୁ ଯାଆନ୍ତି। ଆଚ୍ଛା ଚଢ଼େଇ ଭଉଣୀ, ମୋତେ ଟିକେ ସାହାଯ୍ୟ କରିବ? କୁହ ଚମ୍ପା, ମୁଁ ତମ ପାଇଁ କ'ଣ ସାହାଯ୍ୟ କରିପାରିବି? ମଲ୍ଲି ଏକା ଏକା ଜଙ୍ଗଲ ଭିତରକୁ ଯାଇଛି। ସେ ଦୁଷ୍ଟ ଶିଆଳର ନଜର ସବୁବେଳେ ମଲ୍ଲି ଉପରେ ରହିଛି। ତୁମେ ଟିକେ ମଲ୍ଲି ଉପରେ ନଜର ରଖ। ଯଦି ସେ ଦୁଷ୍ଟ ଶିଆଳ ମଲ୍ଲିର ଆଖପାଖରେ ଥିବ, ତୁମେ ଟିକେ ଏକଥା ହାତୀ ରାଜାଙ୍କୁ ଜଣେଇଦେବ। ହଁ ହଁ, ଏଇ କଥା ପାଇଁ ତୁମେ ଚିନ୍ତା କରନି। ମୁଁ ଏବେ ହିଁ ମଲ୍ଲି ପାଖକୁ ଯାଉଛି।
ମଲ୍ଲି, ସେଇ ଯୋଉ ଲଟା ଦେଖୁଛୁ, ସେଇ ଲଟା ସେପାରି ସେ ଫଳ ଗଛ ଅଛି। ଚାଲ ମୋ ସାଙ୍ଗରେ, ମୁଁ ତତେ ଦେଖେଇଦେବି।
ଆରେ, ଏ ଦୁଷ୍ଟ ଶିଆଳ ମଲ୍ଲିକୁ କୁଆଡ଼େ ନେଇଯାଉଛି? ମୋତେ ଏକଥା ଶୀଘ୍ର ହାତୀ ରାଜାଙ୍କୁ ଜଣେଇବାକୁ ପଡ଼ିବ। ହାତୀ ରାଜା, ହାତୀ ରାଜା, ମୁଁ ଏବେ ଦେଖିକି ଆସିଲି, ସେ ଦୁଷ୍ଟ ଶିଆଳ ମଲ୍ଲିକୁ ବୋକା ବନେଇ ତା ସାଙ୍ଗରେ ଜଙ୍ଗଲ ସେପାରିକୁ ନେଇଯାଉଛି।
କ'ଣ ହେଲା? ସେ ଦୁଷ୍ଟ ଶିଆଳ ଆଜି ବି ମଲ୍ଲି ପଛରେ ପଡ଼ିଛି। ଆଜି ମୁଁ ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦେବି। ଚାଲ, ମୋତେ ସେ ଜାଗା ଦେଖେଇ ଦେ।
ଏଠି ତ ଗୋଟେ ବି ଗଛ ଦେଖାଯାଉନି। ତୁ ମୋତେ କୋଉଠିକି ନେଇ ଆସିଲୁ?
ହା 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 ହା, ବୋକି ମଲ୍ଲି, ମୁଁ ତତେ ବୋକା ବନେଇ ଏଠାକୁ ଖାଇବା ପାଇଁ ନେଇ ଆସିଛି।
ଧୋକାବାଜ ଶିଆଳ, ତୁ ତାହେଲେ ସୁଧୁରିବୁନି। ହାତୀ ରାଜା ଯେତେବେଳେ ଏକଥା ଜାଣିବେ, ସେ ତତେ ନିଶ୍ଚୟ ଶାସ୍ତି ଦେବେ।
ହା ହା ହା, ହାତୀ କ'ଣ, ଜଙ୍ଗଲର କେହି ବି ଏ ଜାଗାକୁ ଆସିପାରିବେନି। ଦୁଷ୍ଟ ଶୈତାନ ଶିଆଳ, ମୁଁ ଥାଉ ଥାଉ ତୁ ମଲ୍ଲିର କିଛି କ୍ଷତି କରିପାରିବୁନି। ଆରେ ମରିଗଲି ରେ, ଏ ହାତୀ କୁଆଡ଼ୁ ଚାଲି ଆସିଲା? ନାଇଁ ନାଇଁ ମହାରାଜ, ମୁଁ ତ ମଲ୍ଲିକୁ ଗୋଟେ ଗଛ ଦେଖେଇବା ପାଇଁ ଏଠାକୁ ଆଣିଥିଲି।
ନାଇଁ ହାତୀ ରାଜା, ଏଇ ଦୁଷ୍ଟ ଶିଆଳ ମୋତେ ମିଛ କହି ଏଠାକୁ ଖାଇବାକୁ ଆଣିଥିଲା।
ଦୁଷ୍ଟ ଶିଆଳ, ଆଜି ମୁଁ ତତେ ଉଚିତ ଶିକ୍ଷା ଦେବି। ତୁ ଆଜି ପରଠାରୁ ଆଉ କାହାର ବି କିଛି କ୍ଷତି କରିପାରିବୁନି।
ଆ ଆ! ହାତୀ ରାଜା, ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଆଜି ଆପଣ ନଥାନ୍ତେ, ମଲ୍ଲିକୁ ମୁଁ ଆଉ କେବେ ପାଇନଥାନ୍ତି।
ହଉ, ତମେମାନେ ମନ ଦୁଃଖ କରନି। ଯାହା ତ ହେବାର ହେଇଗଲାଣି। ମଲ୍ଲି, ଦୁଷ୍ଟ ଲୋକମାନଙ୍କର ମିଠା ମିଠା କଥାକୁ ବିଶ୍ୱାସ କରିବା ଠିକ୍ ନୁହଁ। ସାଙ୍ଗ ହେବା ପୂର୍ବରୁ ଆଗ ତା ବିଷୟରେ ସବୁକିଛି ଜାଣିବା ଉଚିତ।